ପର ପ୍ରେମରେ ପଡ଼ି ସ୍ୱାମୀକୁ ମାରିଥିଲେ, ଏବେ ଜେଲରେ ବସି ମଶା ମାରିବେ। ବନ୍ଧା ହେବେ ଏସିଏଫ ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀ। ଏବେ ଜେଲ୍ ଭିତରେ ପଡ଼ି ରହିବେ ସୁନ୍ଦରୀ ସ୍ତ୍ରୀ ବିଦ୍ୟା ଭାରତୀ। ବିଦ୍ୟା ସହ ଗିରଫ ହେବେ ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭ। ସେଦିନ ଥିଲା 2021 ମସିହା ଜୁଲାଇ ମାସ 12 ତାରିଖ। ପାରଳାଖେମୁଣ୍ଡି ସରକାରୀ କ୍ୱାର୍ଟରରେ ଅତି ରହସ୍ୟଜନକ ଭାବେ ନିଆଁରେ ଜଳିଯାଇ ମେଡିକାଲରେ ପ୍ରାଣ ହରାଇଲେ ସୌମ୍ୟରଞ୍ଜନ। ହଠାତ୍ ତାଙ୍କର ଆଶ୍ଚର୍ଯ୍ୟଜନକ ମୃତ୍ୟୁକୁ ନେଇ ଚାଲିଲା ଅନେକ ଚର୍ଚ୍ଚା ଆଲୋଚନା। ତେବେ କାହିଁକି ଏପରି ଏକ ଅଘଟଣ ଘଟିଲା, ତାକୁ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ, ଯାହାକୁ ନେଇ ପରିବାର ଲୋକେ ସୌମ୍ୟଙ୍କ ପତ୍ନୀଙ୍କ ନାଁରେ ଆଣିଥିଲେ ହତ୍ୟା ଅଭିଯୋଗ। ଏପରିକି ଘଟଣା ଦିନ ଉପସ୍ଥିତ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥଙ୍କ ବୟାନକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏହାପରେ 3 ମାସ ଧରି ଘଟଣାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଶେଷରେ ତତ୍କାଳୀନ ଡିଏଫ୍ଓ ଓ ରୋଷେୟାଙ୍କୁ ମିଳିଥିଲା କ୍ଲିନ୍ଚିଟ୍। ତାହା ସହ ଏହା ଏକ ଦୁର୍ଘଟଣା ଓ ଏଥିପାଇଁ ବିଦ୍ୟାଭାରତୀଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଚାର୍ଜସିଟ୍ ଦାଖଲ କରିଥିଲା ତଦନ୍ତକାରୀ ସଂସ୍ଥା। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତରେ ସନ୍ତୁଷ୍ଟ ନଥିଲେ ସୌମ୍ୟଙ୍କ ପରିବାର ଲୋକେ। ସୌମ୍ୟଙ୍କ ବାପା 3 ଜଣଙ୍କ ବିରୋଧରେ ପାରଳାଖେମୁଣ୍ଡି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ସୌମ୍ୟରଞ୍ଜନଙ୍କ ବାପାଙ୍କ ଦାୟର ମାମଲା ଆଧାରରେ ଏହି 3 ଅଭିଯୁକ୍ତଙ୍କ ବିରୋଧରେ ଜାରି କରିଛନ୍ତି ଜାମିନ ବିହୀନ ଗିରଫ ପରୱାନା। କାରଣ ଥରେ କି ଦୁଇଥର ନୁହେଁ, ବାରମ୍ବାର କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବିଚାର ପ୍ରକ୍ରିୟାରେ ସହଯୋଗ ନକରି ନାନା ଆଳ ଦେଖାଇ ସମୟ ଗଡ଼ାଇ ଚାଲିଥିଲେ, ଯାହାକୁ ନେଇ ଅସନ୍ତୁଷ୍ଟ କୋର୍ଟ ଆସନ୍ତା 7 ତାରିଖରେ ହାଜର ହେବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମସ୍ତଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ପାରଳାଖେମୁଣ୍ଡି କୋର୍ଟ। ତେବେ କେବଳ ଏତିକି ନୁହେଁ, ମାମଲାକୁ ଖାରଜ କରିବା ପାଇଁ ହୋଇଥିବା ଆବେଦନକୁ ବି କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଏହାକୁ ନେଇ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନଙ୍କ ପରିବାର ଏବଂ ସମ୍ପର୍କୀୟ। କହିଛନ୍ତି, ମାମଲାକୁ ଘଣ୍ଟ ଘୋଡ଼ାଇ ଚାଲିଥିଲା ପ୍ରଶାସନ, କିନ୍ତୁ ଆମକୁ କୋର୍ଟ ଦେବ ନ୍ୟାୟ। ତେବେ ଏହି ଘଟଣାର ମୋଡ଼ ଆଗକୁ କେଉଁ ରୂପ ନେଉଛି, ତାହା ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।